ଜୟ ଜଗନ୍ନାଥ ସାଙ୍ଗମାନେ। କହିବା କଥା କି ଗୋଟେ ସାନ ପିଲା ଶ୍ରେୟମ, ଯାହାର କି ଦେହ ବହୁତ ସିରିୟସ୍, ମେଡ଼ିକାଲରେ ଭର୍ତ୍ତି। ତ ସେ ସମସ୍ତଙ୍କୁ ସାହାଯ୍ୟର ହାତ ହିଁ ମାଗୁଛନ୍ତି। ଆଜି ସିଏ ସାହାଯ୍ୟର ହାତ ମାଗୁଛନ୍ତି, କାଲି ଆମେ ନ ମାଗିବା ବୋଲି କିଛି ମାନେ ନାହିଁ କି ଆମେ କାହାକୁ 50 ଟଙ୍କା କି 100 ଟଙ୍କା ଦେଇଦେଲେ ଆମର କେବେ ସରିଯିବନି। ନର୍ମାଲ କି ଆମେ ଏମିତି ବାହାରେ ବୁଲାବୁଲି କରିକି ବହୁତ ସାରା ଟଙ୍କା ଉଡ଼େଇ ଦେଉଛନ୍ତି, ଖର୍ଚ୍ଚ କରିଦେଉଛନ୍ତି, ଭଲ ଖାଉଛନ୍ତି କି ପିନ୍ଧୁଛନ୍ତି। ତ ଆମେ କିଛି ବି ବେଶୀ ନହେଲା ନାହିଁ, 50 ଟଙ୍କା ହେଉ ବା 100 ଟଙ୍କା ହେଉ, ତ ସେ ପିଲାକୁ ଆମେ ସାହାଯ୍ୟ କରିପାରିବା। ସମସ୍ତେ ଏମିତି ନୁହଁ ତ ଇନକମ୍ କରୁନାହାନ୍ତି, ସମସ୍ତେ ବହୁତ ସାନ ସାନ ପିଲା ବି ଅଛନ୍ତି। ତ 50 ଟଙ୍କା 100 ଟଙ୍କା ତ ସମସ୍ତଙ୍କ ପାଖରେ ଥିବ। ଆମେ ତାକୁ ସାହାଯ୍ୟ କରିଦେଲେ ଆମର କି ସରିଯିବନି କିଛି। ହୁଏତ ଭଗବାନ ଦିନେ ନା ଦିନେ ଆମକୁ ବି କୌଣସି ବାଟରେ ସାହାଯ୍ୟ କରିବ। ତ ଥରେ ତ ଆମେ ସେ ପିଲାର ଜୀବନଟାକୁ ମୂଲ୍ୟବାନ ବୋଲି ଭାବିବା। ତ ହୁଏତ କାଲି ସକାଳେ ସିଏ ବି ଭଲ ହେଇଯିବ। ଯଦି ଆମମାନଙ୍କ ପାଇଁ କାହାର ଜୀବନ ବଞ୍ଚିଗଲା, ଆମକୁ ବି ଖୁସି ଲାଗିବ। ସେ ପିଲାର ହସ ଦେଖିକି ଆମେ ବି ବହୁତ ମାନେ ଖୁସି ହେବା। ତ ସମସ୍ତଙ୍କୁ ଅନୁରୋଧ କରୁଛି, ତ ସେ ପିଲାଟାକୁ ଟିକେ ସାହାଯ୍ୟ କରନ୍ତୁ। ଗୋଟେ ସର୍ଜରୀ ଯାଇଛି, ଆହୁରି ଗୋଟେ କିମ୍ବା ଦୁଇଟା ସର୍ଜରୀ ଅଛି। ବହୁତ ସିରିୟସ୍ କଣ୍ଡିସନରେ ସେ ପିଲା ବି ଅଛି। ଯଦି ଆମେ ସାହାଯ୍ୟ କରିବା ତ କୌଣସି ବାଟରେ ଆମେ ବି କାହାଠୁ ସାହାଯ୍ୟ ପାଇବା। ଆଜି ତା ସହିତ ହେଲା ସେଇଆ, କାଲି ଆମମାନଙ୍କ ସହିତ ନ ହଉ ବୋଲି ସେମିତି କିଛି ମାନେ ହିଁ ନାହିଁ। ଧନ୍ୟବାଦ। ଯେଉଁ ଭାଇ ଭଉଣୀମାନେ ସେ ପିଲାଟାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତ ଟଙ୍କାଟେ ହଉ ବା 50 ଟଙ୍କା ହଉ, ଆମେ ସେମିତି କିଛି ବାଧ୍ୟ ନାହିଁ କି ଆମକୁ ଏତିକି ଦିଅ। ତ ସ୍ନେହରେ ଶ୍ରଦ୍ଧାରେ ଯେତିକି ବି ସେ ପିଲା ପାଇଁ ଆପଣ ଦେଉଛନ୍ତି, ସେତିକି ହିଁ ବହୁତ ଖୁସି ସମସ୍ତେ। ତ ଭଗବାନଙ୍କୁ ବି ଡାକନ୍ତୁ, ଖାଲି ପଇସାରେ ବି ହେବନି, ଭଗବାନଙ୍କୁ ବି ଡାକନ୍ତୁ ତ ସେ ପିଲାଟି ଭଲ ହେଇଯାଉ। ମୁଁ ତଳେ ତାଙ୍କର ଫୋନ୍ପେ ନମ୍ବର ବା ସ୍କାନର୍ ଦେଇଦେଉଛି, ପଠାଇଦେବେ। ପଠାଇ ସାରିଲା ପରେ ମାନେ ସ୍କ୍ରିନସଟ୍ ନେଇକି କମେଣ୍ଟରେ ମେନସନ୍ କରିଦେବେ। ଧନ୍ୟବାଦ।